ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ପାଇଥନ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଫଙ୍କସନ୍ର ତୃତୀୟ କ୍ୱେଶ୍ଚିନ୍ ବା ଟାଇପ୍ସ ଅଫ୍ ୟୁଜର୍ ଡିଫାଇନ୍ ଫଙ୍କସନ୍ର ତୃତୀୟ part, user function with no arguments and return value। ପୂର୍ବରୁ ଆମେ ଫଙ୍କସନ୍ ୱିଥ୍ ନୋ ଆର୍ଗୁମେଣ୍ଟସ୍ ଏବଂ ନୋ ରିଟର୍ନ ଭ୍ୟାଲ୍ୟୁ ବିଷୟ ପଢ଼ିଥିଲେ ଏବଂ ତାପରେ ଆମେ ଫଙ୍କସନ୍ ୱିଥ୍ ଆର୍ଗୁମେଣ୍ଟସ୍, ସେଥିରେ କିଛି ଆର୍ଗୁମେଣ୍ଟ ଦେଇଥିଲେ, ଯାହାକି ୟୁଜର୍ କଲ୍ କଲା ସମୟରେ କୌଣସି ଆର୍ଗୁମେଣ୍ଟ ଦେଇକି ତାକୁ ପାସ୍ କରିପାରିବ। ତା ସହିତ ଆମେ ଏଥିରେ ନୋ ରିଟର୍ନ ଭ୍ୟାଲ୍ୟୁ ବିଷୟରେ କୌଣସି ଫୋକସ୍ ଦେଇନଥିଲେ, କିନ୍ତୁ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ରିଟର୍ନ ଭ୍ୟାଲ୍ୟୁ ଉପରେ ଫୋକସ୍ କରିବା ଏବଂ ଆର୍ଗୁମେଣ୍ଟ ଉପରେ କୌଣସି ଫୋକସ୍ କରିବା ନାହିଁ। ଏବଂ ପରବର୍ତ୍ତୀ କ୍ଲାସ୍, ପୂର୍ବ କ୍ଲାସ୍ରେ ଆମେ function with no argument no return value ବିଷୟରେ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ନେଇଥିଲେ, ଯାହାକି ଆମର ଥିଲା ସେଇଟା କିଛି ୟୁଜର୍ ଠାରୁ ଇନପୁଟ୍ ନିଆଯିବ ବାରମ୍ବାର ଏବଂ ତାକୁ ଆଡ଼ିସନ୍ କରିକି ପ୍ରିଣ୍ଟ କରାଯିବ। ଯେତେବେଳେ ୟୁଜର୍ କଲ୍ କରିବ, ସେତେବେଳେ ତାଠୁ ଇନପୁଟ୍ ନିଆଯିବ ଦୁଇଟି ନମ୍ବର ଏବଂ ତାକୁ ଏଡ଼ିସନ୍ କରିକି ତାକୁ ପ୍ରିଣ୍ଟ କରାଯିବ। ଠିକ୍ ଅଛି, ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ରିଟର୍ନ ଭ୍ୟାଲ୍ୟୁ ବିଷୟରେ ଦେଖିବା। ରିଟର୍ନ ଭ୍ୟାଲ୍ୟୁ ହେଉଛି ଆମର ଏଥିରେ ଗୋଟିଏ ଫଙ୍କସନ୍, ଯେମିତିକି ମୁଁ ଏଥିରେ ୟୁଜ୍ କରିବି। ଦେଖନ୍ତୁ, ରିଟର୍ନ ଭ୍ୟାଲ୍ୟୁ କ'ଣ? ଯେମିତି ପୂର୍ବରୁ ଏଡ଼ିସନ୍ କରାଯାଉଥିଲା, ସପୋଜ୍ ଦୁଇଟି ନମ୍ବର ୟୁଜର୍ ଦେଲା, ଯେମିତିକି ସମ୍, ଏଥିରେ ଆର୍ଗୁମେଣ୍ଟ ତ ଦିଆଯାଇନି। ମୁଁ ସମ୍ ଲେଖି ଗୋଟିଏ ଫଙ୍କସନ୍କୁ କଲ୍ କରୁଛି, ଆର୍ଗୁମେଣ୍ଟ କୌଣସି ବି ଦିଆଯାଇନି ଏବଂ ମୁଁ ଏଥିରେ DEF ହେଉଛି ଆମର ଏଥିରେ କିୱାର୍ଡ଼, ଯାହାକି ଫଙ୍କସନ୍ ବନେଇବା ପାଇଁ ସାହାଯ୍ୟ କରିଥାଏ। DEF ଦେଲା ପରେ ବର୍ତ୍ତମାନ ଆମେ ଗୋଟିଏ ଏଡ଼ିସନ୍ କରିବା, ଯେମିତିକି ଏ ଏବଂ ବି ଦୁଇଟି ନମ୍ବରକୁ ଏଡ଼ିସନ୍ କରାଗଲା। ଠିକ୍ ଅଛି, ମୁଁ ତିନୋଟି ନମ୍ବରକୁ ଏଡ଼ିସନ୍ କରୁଛି। ତିନୋଟି ନମ୍ବର ଏଡ଼ିସନ୍ କଲା ପରେ ମୁଁ ତାକୁ ପ୍ରକାଶ କରୁଛି ଡିରେ, ମାନେ ଡିରେ ଆସାଇନ୍ କରିଦେଉଛି ତାର ଭ୍ୟାଲ୍ୟୁକୁ। ଡିରେ ଆସାଇନ୍ ହେଲା ପରେ ଭ୍ୟାଲ୍ୟୁ ପ୍ରିଣ୍ଟ କରିବି ଡିର ଭ୍ୟାଲ୍ୟୁକୁ। ସରି, ଆମେ ଏଥିରେ ପ୍ରିଣ୍ଟ କରିବାନି, ଆମର ଯେଉଁଠି କଲ୍ କରାଯିବ ତାର ଭ୍ୟାଲ୍ୟୁ ସେଇଠି ପ୍ରିଣ୍ଟ କରିବା, ଯାହାଫଳରେ ଆମେ ସେଥିରେ ଏଭରେଜ୍ କାଢ଼ିବାରେ ସହଜ ହେବ। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ୟୁଜର୍ ଦୁଇଟି ନମ୍ବର ଦେଲା ଏଡ଼ିସନ୍ କରିବା ପାଇଁ, ଦୁଇଟି ନମ୍ବର ସପୋଜ୍ ଦେଲା A plus B plus C, ଦୁଇ ନମ୍ବର ଦେଲା ପରେ ତାର ଏଡ଼ିସନ୍ ହେବ। ଏଡ଼ିସନ୍ ହେଲା ପରେ ତାର ଭ୍ୟାଲ୍ୟୁକୁ ରିଟର୍ନ କରାଯିବ, RETURN, return କରାଯିବ ଡିକୁ, ମାନେ ଯେଉଁଠୁ ଆରମ୍ଭ କରାଯାଇଛି ସେଇଠି ଶେଷ କରାଯିବ। ଆଚ୍ଛା, ଏଥିରେ କ'ଣ ହେଲା ଆମେ ବୁଝିପାରିଲେନି। ଦେଖନ୍ତୁ, ୟୁଜର୍ ଠାରୁ ତିନୋଟି ନମ୍ବର ନିଆଯିବ, ଇନପୁଟ୍ ଇଣ୍ଟ ଦେଇକି ତିନି ନମ୍ବର ଆକ୍ସେପ୍ଟ କଲା ପରେ ତାର ଏଡ଼ିସନ୍ କରାଯିବ। ଏଡ଼ିସନ୍ କରାଯିବ ଯେମିତିକି ଏ ଟୋଟାଲ୍ ଏଡ଼ିସନ୍ ହେଲା ପରେ ଡିକି ଯିବ ଏବଂ ଡି ପଠାଇଲା ନେକ୍ସଟ ଲାଇନ୍କୁ ବା ନେକ୍ସଟ ଷ୍ଟେଟମେଣ୍ଟକୁ। କିନ୍ତୁ ନେକ୍ସଟ ଷ୍ଟେଟମେଣ୍ଟ କ'ଣ କରିଦେଲା? ଡିର ଭ୍ୟାଲୁକୁ ରିଟର୍ନ କରିଦେଲା, ଯାହା ଟୋଟାଲ୍ ଆସିଲା। ସପୋଜ୍ ଏ ହେଉଛି 10, ବି ହେଉଛି 20, ସି ହେଉଛି 30, ଟୋଟାଲ୍ ଏଡ଼ିସନ୍ ହେବ କେତେ ହେବ? 60। 60 ହେଲା ପରେ ଏଡ଼ିସନ୍ ଯେତେବେଳେ ରିଟର୍ନ ଆସିଲା, ରିଟର୍ନ ଫଙ୍କସନ୍ କ'ଣ କଲା? ଡିର ଭ୍ୟାଲୁ ଯେଉଁ 60 ଆସିଛି, ସେ ସମକୁ ରିଟର୍ନ କରିଦେଲା। ସମ୍ କ'ଣ କରିବ? ଯେଉଁଠି ଏଡ଼ି ସଫ୍ଟୱେର୍ ମାନେ ୟୁଜର୍ କଲ୍ କରିଥିବ, ଯେମିତି ସମ୍ ଲେଖିକି ଏଠାରେ କଲ୍ କଲା, ୟୁଜର୍ କଲ୍ କଲା ମାନେ ସେ ଭ୍ୟାଲୁଟି ଏଠି ପଳେଇ ଆସିବ। ଯେଉଁଠି କଲ୍ ହେଲା ସେ ଭ୍ୟାଲୁଟି ଏଠି ପଳେଇ ଆସିଲା 60। ଯେଉଁ 60 ଆସିଲା, ତାକୁ ଦେଖିବା ପାଇଁ ୟୁଜର୍କୁ ପୁଣି ଥରେ ଗୋଟିଏ ଭ୍ୟାଲୁ, କାରଣ ସମକୁ ଦେଖିପାରିବା, ଯଦି ସମକୁ ଦେଖିବା ତାହେଲେ ମୁଁ ଏଥିରେ ୟୁଜ୍ କରିବାକୁ ପଡ଼ିବ ପ୍ରିଣ୍ଟ। ପ୍ରିଣ୍ଟ ଲେଖିକି ବ୍ରାକେଟ୍ରେ ସମ୍ ଫଙ୍କସନ୍କୁ କଲ୍ କରିବାକୁ ପଡ଼ିବ, ଯାହାଫଳରେ ଆନ୍ସର୍ ଆସିବ 60। ଏବଂ ଏ ଆନ୍ସର୍ ନେଇକି ସେ କ'ଣ କରିବ? ଏଥିରେ ଆମର କନସେପ୍ଟ ହେଉଛି ଯେ ଆମେ ଫଙ୍କସନ୍ରେ ପ୍ରିଣ୍ଟ ନ କରିକି, ପ୍ରିଣ୍ଟ ଲେଖିକି ଫଙ୍କସନ୍ରେ ପ୍ରିଣ୍ଟ କରିବାନି, ତାର ଭ୍ୟାଲୁକୁ ଆମେ ଆମ ପ୍ରୋଗ୍ରାମରେ ପ୍ରିଣ୍ଟ କରିବା ବା ଆମର ଯେଉଁଠି କଲ୍ କରାଯିବ ସେଇଠି ପ୍ରିଣ୍ଟ କରିବା। ତାହେଲେ ଏଇଟାକୁ ହେଉଛି ଆମର function with no argument and return value। Return କରିଦେବ, ଯେଉଁଠି କଲ୍ କରାଯାଇଥିବ ସେଇଠିକି ଯିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆର ପ୍ରାକ୍ଟିକାଲି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆମେ ପାଇଥନ୍ର ଇଣ୍ଟରପ୍ରେଟରକୁ ଯିବା। ବର୍ତ୍ତମାନ ମୁଁ ଆକୁ ଡିଲିଟ୍ କରିଦେବି। ଗୋଟେ ଫଙ୍କସନ୍ ୟୁଜ୍ କରିବା। ଫଙ୍କସନ୍ରେ ୟୁଜର୍ ଠାରୁ ତିନୋଟି ନମ୍ବର ନିଆଯାଉ ଏବଂ ତାକୁ ଏଡ଼ିସନ୍ କରାଯାଉ। ଠିକ୍ ଅଛି, ଏଡ଼ିସନ୍ କରିବା ଏବଂ ତାର ଭ୍ୟାଲୁକୁ ରିଟର୍ନ କରିଦେବା। ପରବର୍ତ୍ତୀ ସମୟରେ ତାକୁ କାଲକୁଲେସନ୍ରେ ୟୁଜ୍ କରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ରନିଂ କରିବା ଫଙ୍କସନ୍କୁ। ଫଙ୍କସନ୍ ହେଉଛି ଆମର ଏଥିରେ DEF ଏବଂ ମୁଁ ଏଥିରେ ଫଙ୍କସନ୍ ବନେଇବି, function with argument, function with no argument return value। ଠିକ୍ ଅଛି, ବର୍ତ୍ତମାନ ଫଙ୍କସନ୍ର ନେମ୍ ଦେଇଦେବି, ଯେମିତି ଏଡ଼ିସନ୍ ପାଇଁ ହିଁ ନିଆଯିବ ଫଙ୍କସନ୍। ମୁଁ ଏଡ଼ିସନ୍ କରିବି। ପ୍ରଥମେ ୟୁଜର୍ ତିନୋଟି ନମ୍ବର ଇନପୁଟ୍ କରିବା।
ଠିକ୍ ଅଛି, ମୁଁ ଏଥିରେ ଦୁଇଟି ନମ୍ବର ଇନପୁଟ୍ କରାଉଛି ଏବଂ ସେ ଭ୍ୟାଲୁକୁ ମୁଁ ଏଭରେଜରେ ପ୍ରକାଶ କରିବି। ପ୍ରଥମେ ଏ ନାମକ ଭେରିଏବଲ୍ରେ ଏ ଇକ୍ୱାଲ୍ ଟୁ ଇଣ୍ଟ ବ୍ରାକେଟ୍ରେ ଇନପୁଟ୍ କରାଇବି ତା'ର ଭ୍ୟାଲ୍ୟୁ। ଯେମିତି ୟୁଜରକୁ କହିବି "Enter a value", user enter କଲା ଭ୍ୟାଲ୍ୟୁ ଗୁଡ଼ିକ, ସେ ଭ୍ୟାଲ୍ୟୁଟି ଏରେ ଆସାଇନ୍ ହେଲା ଏବଂ ବି ଇକ୍ୱାଲ୍ ଟୁ ଇଣ୍ଟ ଦେଲା ପରେ ଇନପୁଟ୍ କରିବ, ସେ ଭ୍ୟାଲ୍ୟୁଟି ବିରେ ଆସାଇନ୍ ହେବ। ଇନପୁଟ୍ ପୁଣି ଥରେ ଭ୍ୟାଲ୍ୟୁ ପଚାରିଥିବ, ଏଣ୍ଟର ଏ ଭ୍ୟାଲ୍ୟୁ ଦେଲା ପରେ ଏଣ୍ଟର ଦୁଇଟି ଭ୍ୟାଲ୍ୟୁ ଦେଲା ଏବଂ ତା'ର ଏଡ଼ିସନ୍ କରିବା। A sorry C equal to A plus B। ମୁଁ ଏଥିରେ ଡି ଦେଇଦେଉଛି, ଡି ଇକ୍ୱାଲ୍ ଟୁ ସି ହିଁ ଦେବା, ଏ ପ୍ଲସ୍ ବି। ବର୍ତ୍ତମାନ ପ୍ରିଣ୍ଟ ଆର ଭ୍ୟାଲ୍ୟୁକୁ ରିଟର୍ନ କରିଦେବି। ଆଚ୍ଛା, ମୁଁ ଏଥିରେ ଆମେ ପୂର୍ବରୁ ଯାହା ପଢ଼ିଥିଲେ ସେଇଟା କରିବା। ମୁଁ ଏଥିରେ କ'ଣ କରିବି? ପ୍ରିଣ୍ଟ ସିର ଭ୍ୟାଲ୍ୟୁକୁ ପ୍ରିଣ୍ଟ କରିଦେବି। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଥିରେ କଲ୍ କରିବି ଏଡ଼୍ ଫଙ୍କସନ୍କୁ। ଏଡ଼୍ ଫଙ୍କସନ୍କୁ କଲ୍ କରିଲି। ଠିକ୍ ଅଛି। ଏଡ଼୍ ଫଙ୍କସନ୍ କଲ୍ ମୁଁ ଗୋଟିଏ ଥର ହିଁ କଲ୍ କରିବି। ସେ ମୋତେ କ'ଣ ପଚାରୁଛି ଦେଖନ୍ତୁ। ଏଥିରେ କ'ଣ ଦେଇଛି ଭୁଲ? ସିର ଭ୍ୟାଲ୍ୟୁକୁ ଆମେ ଏଥିରେ ବ୍ରାକେଟ୍ ଭିତରେ ରଖିନାହାନ୍ତି, ତେଣୁକରି ସେ ସିଣ୍ଟାକ୍ସ ଏରର୍ ଦେଖାଉଛି। ଠିକ୍ ଅଛି, ଆମେ ସିର ଭ୍ୟାଲ୍ୟୁ ବ୍ରାକେଟ୍ରେ ରଖିବା, ପାରାନ୍ଥେସିସ୍ ବ୍ରାକେଟ୍ରେ। ବର୍ତ୍ତମାନ ରନ୍ କରିବ। ଏଣ୍ଟର ଏ ଭ୍ୟାଲ୍ୟୁ ମୁଁ ଯେମିତି ଦେଲି 14 ଏବଂ ନେକ୍ସଟ 15, 29 ଆସିଲା ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ମୁଁ କ୍ଲୋଜ୍ କରିଦେଉଛି। ମୁଁ ଚାହୁଁଛି ଏ ଭ୍ୟାଲ୍ୟୁକୁ ମୁଁ ଗୋଟେ ଭେରିଏବଲ୍ ଆସାଇନ୍ କରିବି, ସି ଇକ୍ୱାଲ୍ ଟୁ 8, ଏବଂ ଯାହା ଆସିଲା ସେ ଭ୍ୟାଲ୍ୟୁ ରିଟର୍ନ ହେଲା ପରେ ମୁଁ ପ୍ରିଣ୍ଟ କରାଇବି। ପ୍ରିଣ୍ଟ ସି, ସିର ଭ୍ୟାଲ୍ୟୁ ଯାହା ଆସିବ ଏଡ଼ିସନ୍ ହେଲା ପରେ, ଏବଂ ତା ସହିତ ମୁଁ ତାର ଏଭରେଜ୍ କାଢ଼ିବାକୁ ଚାହୁଁଛି 2। ଏଭରେଜ୍ କାଢ଼ିବା I think ଆସୁଛି ଆପଣମାନଙ୍କୁ। ସିର ଭ୍ୟାଲ୍ୟୁ ଯାହା ଆସିଲା ତାକୁ ମୁଁ ଦୁଇରେ, ଦୁଇଟି ନମ୍ବର ନେଇଛି, ତେଣୁକରି ମୁଁ ଦୁଇରେ ଡିଭାଇଡ଼ କରିଦେଉଛି। ବର୍ତ୍ତମାନ ଦେଖିବା ଆନ୍ସର୍ ଏଭରେଜ୍ ଆସୁଛି କି ନାହିଁ। Enter a value 14, next 15, 29। ଦେଖନ୍ତୁ, ଏଥିରେ କ'ଣ ହେଲା? ଏଡ଼ିସନ୍ ତ ହେଲା, କିନ୍ତୁ ଆମର ଏତେ ଦିଆଯାଇଛି ଦେଖନ୍ତୁ, "Unsupported operand types for None type and int"। ମାନେ ଏଥିରେ ଦେଲା ଯେ ଆମର ଏଡ଼ିସନ୍ ତ ଆସିଲା ଆନ୍ସର୍, କିନ୍ତୁ ସିରେ ଭ୍ୟାଲ୍ୟୁ ଆସାଇନ୍ ହେଇନି। ତାହେଲେ ସିରେ ଭ୍ୟାଲ୍ୟୁ ଆସାଇନ୍ ହେଇକି ଆମେ ତାକୁ କାଲକୁଲେସନ୍ କେମିତି କରିବା? ତାହେଲେ ମୁଁ ଏଥିରେ କ'ଣ କରିବି? ରିଟର୍ନ କରେଇଦେବି ଫଙ୍କସନ୍କୁ। ରିଟର୍ନ କରିବା, RETURN, return ହେଉଛି ଆମର ଏଥିରେ ଫଙ୍କସନ୍ ବା କିୱାର୍ଡ଼ ମଧ୍ୟ କହିପାରିବା। ରିଟର୍ନ କରିବ ସିକୁ। ସିର ଭ୍ୟାଲ୍ୟୁ ରିଟର୍ନ କରାଗଲା, ଯେଉଁଠି ଫଙ୍କସନ୍ କଲ୍ ହେଇଛି ସେଠିକି ପଳାଇବ। ବର୍ତ୍ତମାନ ଏଣ୍ଟର କରି 14, ନେକ୍ସଟ 7, ଟୋଟାଲ୍ ଭ୍ୟାଲ୍ୟୁ ହେଉଛି, ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଲା ଆମର ଆନ୍ସର୍ ଦେଖନ୍ତୁ। ମୁଁ ଏଥିରେ ଏଡ଼ିସନ୍ ମଧ୍ୟ କରାଇଦେବି। ପ୍ରିଣ୍ଟ ଏଡ୍ ଫଙ୍କସନ୍। ଠିକ୍ ଅଛି, ବର୍ତ୍ତମାନ ରନ୍ କରିଦେଉଛି। Enter a value 5 plus 5, answer ଆସିବ କ'ଣ? 10। ଠିକ୍ ଅଛି, ଆମର ଏଥିରେ କ'ଣ ପଚାରିଲା? ଫଙ୍କସନ୍ ପୁଣି ଥରେ କଲ୍ କରିବାକୁ କହିଛି। ମୁଁ ଥରେ ଭୁଲ କରିଛନ୍ତି ଗୋଟିଏ, କାରଣ ଏଭରେଜ୍ ଆସିଲାନି ଏଥିରେ ସେ। ଠିକ୍ ଅଛି, ମୁଁ ଏଥିରେ ପ୍ରିଣ୍ଟ କରିଦେଉଛି ସିର ଭ୍ୟାଲ୍ୟୁକୁ। ସିର ଭ୍ୟାଲ୍ୟୁ ଏଥିରେ ପ୍ରିଣ୍ଟ କରିଦେବା, ଯାହାଫଳରେ ଟୋଟାଲ୍ ଭ୍ୟାଲ୍ୟୁ ଆସିବ ହେରି ସି। ବର୍ତ୍ତମାନ ରନ୍ କରିଦେବା। ସପୋଜ୍ 14 ଏବଂ 5 ଟୋଟାଲି ହେଉଛି କେତେ? 19। 19ର ଯଦି ଦୁଇ ଭାଗ କରିବା, 9.5, ଯାହାଫଳରେ ଏଭରେଜ୍ ହେଲା 9.5। ଏଭଳି ହେଉଛି ଆମର ରିଟର୍ନ ଭ୍ୟାଲ୍ୟୁ। ରିଟର୍ନ ଭ୍ୟାଲ୍ୟୁରେ ଆମେ ଭ୍ୟାଲ୍ୟୁକୁ ରିଟର୍ନ କରିକି ଆମ ଯେଉଁଠି କଲ୍ କରାଯାଇଥିବ ସେଠି ଆଣା, ମାନେ ରିଟର୍ନ ହେଇଯିବ ଭ୍ୟାଲ୍ୟୁଟି। ସେ ଭ୍ୟାଲ୍ୟୁକୁ ନେଇକି ଆମେ ପରବର୍ତ୍ତୀ ସମୟରେ କାଲକୁଲେସନ୍ ମଧ୍ୟ କରିପାରିବା। ଯେମିତି ଏଠି ଦୁଇଟି ନମ୍ବର ୟୁଜର୍ଠୁ ନିଆଗଲା ଏବଂ ତା'ର ଏଭରେଜ୍ କଢ଼ାଗଲା। ଯେମିତି ସପୋଜ୍ ମନେକର 10ର ଏଭରେଜ୍ କାଢ଼ିବା। 10ର ଏଭରେଜ୍ କେତେ ଆସିବ? 5 ଆସିବ। ତାହେଲେ ଦେଖିବା, ବର୍ତ୍ତମାନ ୟୁଜର୍ ଦେଲା ପ୍ରଥମେ 5, ଦେନ୍ ଦେଲା 5। ଦେଖନ୍ତୁ, ଆନ୍ସର୍ ଆସୁଛି କ'ଣ? 10। ଟୋଟାଲ୍ 10 ହେଲା। 10କୁ ଦୁଇ ଭାଗରେ, କାରଣ ଦୁଇଟି ସଂଖ୍ୟାକୁ ନେଇଯାଇଛି। ଆମର ଏଭରେଜ୍ କେମିତି କଢ଼ାଯାଏ? Total sum of total number, sum of total number, then divided by total sum number। ଠିକ୍ ଅଛି, ବର୍ତ୍ତମାନ ଆମର ତ କ୍ଲାସ୍ ଏତିକି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ function with arguments and return value ବିଷୟରେ ଦେଖିବା। Thank you.